ଅପରେସନରେ ତାକୁ ଏତେ କଷ୍ଟ ହେଉଛି। ପ୍ଲିଜ୍ ମୋହନ ସାର୍, ମୁଁ ଜାଣିଛି ଆପଣ ନିଶ୍ଚୟ ଏ କଥା ଶୁଣିବେ।
ଏଇ ରୋଡ ପାଇଁ ତାର ଅଧିକା ଦେହ ଖରାପ ହେଇ
ପାଖାପାଖି 9 ଜଣଙ୍କର ଆକ୍ସିଡେଣ୍ଟ ହେଲାଣି।
ହସ୍ପିଟାଲ ଯିବା ପାଇଁ ପୁରା ଏତେ ଖୁସିରେ ରେଡ଼ି। ଆମେ ଆସିକି ପହଞ୍ଚିଗଲୁ ହସ୍ପିଟାଲ। କାଟିଲା, କାନ୍ଦିଲ, କ'ଣ ହେଲା? କିଛି ମଣିଷ ତିନିଟା ଆସିଛୁ ତ କେତେ ଖାଇବା।
ସାଙ୍ଗ, ଗୁଡ୍ ମର୍ଣ୍ଣିଂ।
Good morning.
Time କେତେଟା?
ମାତ୍ର 10ଟା 20। ସକାଳ 9ଟା 15ରୁ ଆସିକି ବସିଛି।
ମୁଁ ତମକୁ କହିଥିଲି ନା ଜଲ୍ଦି ଆସିକି ମୋତେ ଉଠେଇଦବ।
ଆମ ଏଇଠି ଉଠଉଛି ଆଉ ତମେ ସେଠି ଶୋଇଛ।
ମୁଁ ତ ଉଠିଗଲାଣି।
ଜଣା ପଡୁଛି।
କ'ଣ ପ୍ରୁଭ୍ ଅଛି ମୁଁ ଶୋଇଛି ବୋଲି?
ସେ କ୍ୟାମେରାଟା ପଛକୁ ବୁଲିଲେ ଲୋକ ଦେଖିପାରିବେ, ଭଏସରୁ ବି ଜଣା ପଡୁଛି।
ହାଇ ସାଙ୍ଗ।
ଯଦି ମୁଁ କରିଥାନ୍ତି ମୋତେ ସୋଦା ପଡ଼ିଥାନ୍ତା।
ମୁଁ ସୋଧାସୋଧି କରେ?
ନା, ମୁଁ ଭଦ୍ରଟା।
ମୁଁ ସୋଦେନି, ମୋ ମର୍କ୍ୟୁରୀ ଖରାପ ହବ।
ହଁ, ନୂଆ ନୂଆ ଆଷ୍ଟ୍ରୋଲୋଜି ଶିଖୁଛନ୍ତି ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସକାଳୁ ଜଲ୍ଦି ଉଠି ଯାଇଛି। ଆଉ ଆଜି ଆକ୍ଚୁଆଲି ଯିବି, ମୋର ଯେଉଁ ସର୍ଜରୀ ହେଇଥିଲା ଷ୍ଟିଚ୍ ଖୋଲିବା ପାଇଁ। ଆଜି କେତେ ଦିନ ହେଲା?
7 ଦିନ, 8 ଦିନ ହେଲା।
8 ଦିନ।
ଅପରେସନକୁ।
ମାନେ ମୋ ସର୍ଜରୀକୁ 8 ଦିନ ହେଇଗଲାଣି। ତ ଯାଉଛି, ଆଜି ତ କାଟିବ ବହୁତ, ଯେଉଁ ଷ୍ଟିଚ୍ଟା ଖୋଲା ହେବ ବହୁତ କାଟିବ। ତ ଏବେ ଉଠିଲି, ଉଠିକି ଯାଉଛି ଫ୍ରେଶ୍ ହେବି। ଆଉ ସକାଳୁ ସକାଳୁ ଦେଖନ୍ତୁ, ଏ ପିଲାଟାକୁ କହିଥିଲି ମୋତେ ଜଲ୍ଦି ଉଠେଇଦେବ।
ଆମ 9ଟା 15ରୁ ଆସିକି ବସିଛି, ଏବେ ହେଲାଣି 10:30।
ମୋତେ ଉଠେଇଲନି କାହିଁକି?
ଆମ ଆସିକି ସେତେବେଳଠୁ ବାର ବାର ଉଠଉଛି, ସେ ପିଲା ସେମିତି ଶୋଇଛି। ଉଠିକି ଫୋନ୍ ଚିପିଲା କିଛି ସମୟ, ମୋତେ ଗାଲୁ ମାରିଲା। ଆଉ ଏଇନା ଭିଡ଼ିଓ ସୁଟିଂ କରୁଛି ମୁହଁ ନ ଧୋଇକି।
ମାନେ ଆପଣ ମୋତେ ଖାଲି ଗୋଟେ କଥା କୁହନ୍ତୁ, ମୁଁ ମୁହଁ ନ ଧୋଇଲା ଭଳିଆ ଦେଖାହେଉଛି କି?
ଏଇଥିପାଇଁ ଲୋକ ଗୋରା ହେବାକୁ ବହୁତ ଚେଷ୍ଟା କରନ୍ତି, କାହିଁକିନା ଗୋରା ହେଇଗଲେ ଆଉ କିଛି ଅସୁବିଧା ନାହିଁ। ମେକଅପ୍ ନିଅନ୍ତି, କିନ୍ତୁ ସେ ନ୍ୟାଚୁରାଲ ଗୋରା। ସେଥିପାଇଁ ମୁହଁ ନ ଧୋଇଲେ ବି ସେ ସୁନ୍ଦର ଦିଶୁଛି, ଲୋକ ଜାଣିପାରୁନାହାନ୍ତି।
ଆକ୍ଚୁଆଲି ମୋଠୁ ଗୋରା ହେଉଛି ସିଏ, ମୁଁ ତ ପ୍ରୁଫ୍ ଦେଇପାରିବିନି। ସତରେ ତମେ ଗୋରା?
ଧନ୍ୟବାଦ।
ଆପଣ ମୋତେ କହିବେ, ଦେଖନ୍ତୁ ମୋଠୁ ଗୋରା କି ନାହିଁ। ହେଲା, ମୁଁ ଟିକେ ନାଲିଆ ଗୋରା, ଇଏ ନ୍ୟାଚୁରାଲ ଗୋରା।
ମୁଁ ହଳଦୀ ଗୋରା।
ଡିଫରେଣ୍ଟ ଏତିକି।
ହଳଦୀ ଗୋରା।
ଆଚ୍ଛା, ହଁ, ମୁଁ ନାଲିଆ ଗୋରା, ଇଏ ହଳଦିଆ ଗୋରା। ଗୋରା ବହୁତ ପ୍ରକାରର ଥାନ୍ତି ନା।
ଭାଇ, ଅର୍ପିତା ଆଇଲେ ଶୋଧିବ, ଦିଥର ଶୋଧି ସାରିଲାଣି।
ତମ ପାଇଁ ତ ଏ ପିଲାଟା ଖାଲି ଗେଜେର ଗେଜେର ବୋଲ। ଅର୍ପିତା ଆଇଲାଣି, ମୁଁ ଫ୍ରେଶ୍ ହେଇକି ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ପୁରା ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ ହସ୍ପିଟାଲ। ମାନେ ବୋଧେ ମୋ ଭଳିଆ ବହୁତ କମ୍ ପିଲା ଦେଖିଥିବେ ଯେ ହସ୍ପିଟାଲ ଯିବା ପାଇଁ ପୁରା ଏତେ ଖୁସିରେ ରେଡ଼ି ହୁଅନ୍ତି।
ଡ୍ରେସ୍ ବି ଚେଞ୍ଜ କଲାନି, ମୁହଁ ଧୋଇକି ଚାଲି ଆଇଲା।
ମାନେ ଏଇ ପୂର୍ବରୁ ଯେଉଁ ମୁଁ ଡ୍ରେସ୍ ପିନ୍ଧିଥିଲି, ଏ ଡ୍ରେସ୍ ସେମ୍ କି? ମିଛ କହୁଛ କିରେ?
ଗାଧେଇନି ବି ଗୋଟେ ପିଲା।
ହଁ, ତମେ ଭାରି ଗାଧେଇଛ।
ଖାଲି ଲିପଷ୍ଟିକ୍ ମାରିକି ଗୋଟେ ଚନ୍ଦନ ଟୋପା ମାରିଛି।
ଦେଖେ, ମୁଁ ଗାଧେଇନି।
ଇଏ ବି ଗାଧେଇନି, ଇଏ ବି ସେମ୍, ଖାଲି ମେକଅପ୍ ହେଇ ଚାଲି ଆଇଛି।
ସିଏ ବୋଧେ ଆମ ବାଥରୁମ୍ ଭିତରକୁ ଯାଇଥିଲା ଦେଖିବା ପାଇଁ ଆମେ ଗାଧୋଉଛୁ ବାହାରିଲୁ କି ନାହିଁ।
ମୁଁ ସେଇଠି ବସିକି ଶୁଣୁଥିଲି ପାଣି ସାଉଣ୍ଡ।
ହଁ।
ଟୋପେ ପାଣି ସାଉଣ୍ଡ ହେଇନି।
ମତେ ଗୋଟେ କଥା କୁହ, ମୋର ବୋଧେ ପେଟ କଣା ହେଇଛି, ଯୋଉ ପାଣି ଢାଳିବି?
ତ ପେସେଣ୍ଟର ପେଟ କଣା ହେଇଛି, ଆଉ ସେ ଆଟେଣ୍ଡାଣ୍ଟର କଣ ହେଇଛି?
ସିଏ ପାଣି ଗାଧେଇଛି ମୁଁ।
କାଇଁ ତମ ଗାଡ଼ି ଚାବି କାଇଁ?
ବାହାରିଲୁ। ମେଡ଼ିସିନ ସେ ଗାଡ଼ି ଚାବି ରୁମ୍ରେ। କବାଟ ଖୋଲ। ଏ ତମ ଗୋଡ଼ ଟେକିକି ବସିଲାଣି ଯିବ ବୋଲିକି, ସେଠି ଠିଆ ହେଲାଣି।
ଦେଖେଇବାକୁ ଦଉଛ?
ମାନେ ସେ ବ୍ଲଗ୍ କରୁଛି ପଛେ, ସେ କିନ୍ତୁ ଆଠଟା ରିପୋର୍ଟ ଆଣିନି।
କ'ଣ ହେଇଛି?
ସେ କ୍ୟାମେରା ଧରି ଚାଲି ଆସିଛି, ଗାଡ଼ି ଚାବି ଆଣିକି ରିପୋର୍ଟ ଆଣିନି।
ମାନେ ଆଚ୍ଛା, ସେ ନା ନା, ସେ ଆଟେଣ୍ଡାଣ୍ଟର ସେଇଟା କାମ ନା ନା ବିକି।
ଆଉ ପେସେଣ୍ଟ ଆମର କ୍ୟାମେରା ଧରିକି ଭିଡ଼ିଓ ରେକର୍ଡ କରିବ।
ତ ୟାକୁ ଟିକେ ଦେଖ, ଯିବ ବୋଲି କେମିତି ଅନେଇଛି।
ମହା ବଦମାସ ସେ ବ୍ଲାକି, ବହୁତ ଭଲ ସତରେ।
ବ୍ଲାକି କିଛି ଖୁଆଇ ପିଆଇ ଦଉନି ୟାକୁ।
କିଏ ଏଇ?
ଇଏ ସବୁ ୟାକୁ ଯାହା ଖାଇବାକୁ ଦିଆଯାଉଛି ସବୁ ଖାଇ ଦଉଛି।
ଭଲ ବ୍ଲାକି, ତୁ ଖାଇଦେ।
ମାନେ ଏଇଟାକୁ କୁହନ୍ତି କହିଲ ପାତଳ ଅନ୍ତର।
ଆରେ ଭାଇ, ସେ ମାନେ ଖାଲି କାମୁଡ଼ିକି ରାମ୍ପୁଛି। ଏତେ ଦିନ ଭିତରେ ବ୍ଲାକି ମତେ ସବୁବେଳେ ଭୁକେ ପଛେ କେବେ ଥରେ ଏମିତି ରାମ୍ପିନି ବି।
ଭଲ ହେଲା। ଦେଖ।
ଗାଡ଼ି ଚାବି ଆଣିଲ?
ଦେଖ ଦେଖ, ମତେ ବି ଧର, ବିକିକୁ ଧର।
ହ୍ୟାଲୋ।
ତ ଏବେ ଚାଲନ୍ତୁ ଯିବା ହସ୍ପିଟାଲ। ଆଉ ରାସ୍ତାରେ ଗଲାବେଳେ ମୁଁ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ୱେଟ୍ କରନ୍ତୁ ସେ ଯାଏ।
ୱାଓ, XL6 କେତେ ସୁନ୍ଦର ଲାଗୁଛି, i20 ଠୁ ବି ସୁନ୍ଦର।
ହଁ, ଭଲ ହେଲା, ତମେ ଯାଉନ।
ମୁଁ ଜାଣିଛି ଏଇଟା ପଡ଼ିବନି, ସେଥିପାଇଁ ମୁଁ କହିଲି।
ନାଇଁ, ମୁଁ ଏଇଟା ପକେଇବି। ହେଲା, ତମେ ଯାଅ, ସେଇ ଯାଅ, ତାରି ଗାଡ଼ିରେ ବସିବ।
ମୋର ଯୋଉମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ଅଲରେଡ଼ି ଜାଣିଛନ୍ତି ଯେ ମୋ ମୁଣ୍ଡ ଅଧା କଟି ଯାଉଛି। ସେକେଣ୍ଡ କଥା ହଉଛି, ହଁ, ମେନ୍ ଜିନିଷ ଦେଖାଅ, ଲୋକମାନଙ୍କୁ କହିଥିଲ ସେୟାର କରିବ ବା।
ତମେ ଭାବୁଛ ମୁଣ୍ଡ କଟା ହଉଛି। ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ସୁନ୍ଦରପଦା ରୋଡଟା।
ସୁନ୍ଦରପଦା ଜଟନୀ ରୋଡ ଏଇଟା। ତେଣୁ ମୋହନ ମାଝୀ ସାର୍ଙ୍କୁ ଗୋଟେ ଅନୁରୋଧ, ମୋ ସାଙ୍ଗର ଅପରେସନ୍ ହେଇଥିଲା, ମୋ ଚ୍ୟାନେଲରେ ଆଜି ଭିଡ଼ିଓ ପଳେଇ ଆସିଥିବ। ଆଉ ୟାଙ୍କ ଚ୍ୟାନେଲରେ SS ଲିଙ୍କ ବ୍ଲଗ୍ସରେ ଅଲରେଡ଼ି ପଡ଼ିଯାଇଛି। ସାମ୍ନାକୁ ଦେଖାଅ, ମୋତେ ଦେଖାଅନି ପ୍ଲିଜ୍। ଦେଖନ୍ତୁ, ଏଇ ଯେଉଁ ରୋଡ଼ ଯୋଗୁଁ ମାନେ ମୋ ସାଙ୍ଗର ବହୁତ ଜୋରେ ପେଟ କାଟୁଛି। ଆଉ ଦେଖନ୍ତୁ କେମିତି ହେଇଛି। ମାନେ ଏଠି ଯଦି ସାମାନ୍ୟ ଅପରେସନ୍, ମୋ ସାଙ୍ଗର ସିଷ୍ଟ ଅପରେସନ୍ରେ ତାକୁ ଏତେ କଷ୍ଟ ହେଉଛି, ତ ଏଇଟା ଆକ୍ଚୁଆଲି ସତ କଥା। ତାହେଲେ ଯେଉଁମାନଙ୍କର ପ୍ରେଗନେଣ୍ଟ ଓମେନ୍ ଅଛନ୍ତି କି ଟିକେ ଏଜେଡ଼ ବାଲା ଅଛନ୍ତି, ହାର୍ଟ ପ୍ରୋବ୍ଲେମ୍ ଯାହାର ଅଛି, ମୋ ଭଳିଆ କେତେ କଷ୍ଟ ହେଉଥିବ। ମାନେ ମୁଁ କଥା ବି ଠିକ୍ସେ କହିପାରୁନି। ରୋଡ଼ଟା ଆକ୍ଚୁଆଲି ଏଇନା ଶୁଖିଲା ହେଇଯାଇଛି ବୋଲି ଜଣାପଡ଼ୁନି, ନହେଲେ ଏକ୍ସେସ୍ ପୁରା ଗାଡ଼ିଟା ତ ଦୋହଲୁଛି। ତ ଆପଣମାନେ ଜାଣିପାରୁଥିବେ, ଗାଡ଼ିର ସସ୍ପେନ୍ସନ୍ ବି ସାଉଣ୍ଡ ହେଉଛି। ମାନେ ପୁରା ଭଲ ଗାଡ଼ିଟା ଦେଖନ୍ତୁ, ଏଇ ରୋଡ଼ ଯୋଗୁଁ ଖରାପ ହେଇଗଲା। ସେ ସବୁ ଗାଡ଼ି ଗୁଡ଼ା ଦେଖନ୍ତୁ କେଇଭଳିଆ ଯାଉଛି ସେ ସବୁ ଗାଡ଼ି। ଏ ଦେଖନ୍ତୁ, ଏ ସ୍କୁଟିରେ ମୁଁ ନିଜେ ଖସିଛି ସେଦିନ ବି, ମୋ ଗାଡ଼ି ଏଇଠି ସ୍ଲିପ୍ କରିଥିଲା ବି। ପ୍ଲିଜ୍ ମୋହନ ସାର୍, ମୁଁ ଜାଣିଛି ଆପଣ ନିଶ୍ଚୟ ଏ କଥା ଶୁଣିବେ। ପ୍ଲିଜ୍ ପ୍ଲିଜ୍ ଆପଣ ଏ ରାସ୍ତାକୁ ତିଆରି କରିଦିଅନ୍ତୁ, କାହିଁକିନା ମୋ ସାଙ୍ଗ ବହୁତ କଷ୍ଟ ପାଉଛି ସତରେ। ଆଉ ଭିଡ଼ିଓ ସରିଲା ବେଳକୁ ସେ ଲାଇଟ୍ଟା ପାଇଁ ସେ ସନରୁଫକୁ ଖୋଲା କଲାଣି। ମାନିବାକୁ ପଡ଼ିବ ମୋ ସାଙ୍ଗକୁ।
ପ୍ଲିଜ୍ ମୋହନ ସାର୍, ଆପଣଙ୍କର ଯିଏ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କୁ କହିକି ଏ ରାସ୍ତାଟା ଜଲ୍ଦି ତିଆରି କରନ୍ତୁ।
ହ୍ୟାଲୋ।
ମାନେ ସ୍ପେଶାଲି ଯେଉଁମାନେ ପେସେଣ୍ଟ ସେମାନଙ୍କ ପାଇଁ କହୁଛି। ଯଦି ଦେହ ତ କେତେବେଳେ କାହାର ଖରାପ ହେବ ଜଣା ପଡ଼ିବନି।
ପହଞ୍ଚିଗଲା ସେ?
ଯଦି ଦେହ ଖରାପ ହେଲା ତାହେଲେ ସେ ରୋଡ଼ରେ କେମିତି ଯିବ? ଅଧିକା ଏଇ ରୋଡ଼ ପାଇଁ ତ ଅଧିକା ଦେହ ଖରାପ ହେଇଯିବ। ଆଉ ଏଥିପାଇଁ ବି ପ୍ରାୟ ଆକ୍ସିଡେଣ୍ଟ ବି ହେଉଛି।
ସେଇଟା ଆପଣଙ୍କୁ ଶୋ କରିବ, ପିକଅପ୍ କଲେ ଆପଣଙ୍କର OTP change ହେଇଯିବ।
ଯେଉଁମାନେ ରାତିରେ ସପୋଜ ଆସୁଛନ୍ତି, କାହାକୁ ଦେଖା ହେଉନଥିବ କ୍ଲିଅରଲି
ଆପଣଙ୍କୁ କଲ୍ କରିକି OTP ହିଁ ମାଗିବ।
ଆଉ ଦେଖାଉନଥିବ ଏଇଥିପାଇଁ, ମୁଁ ଏ ରୋଡ଼ରେ ରାତିରେ ବି ଆପଣମାନଙ୍କୁ ଗୋଟେ ଫୁଟେଜ
ତ।
ଆପଣ କଲ୍ ସେ ଆପଣଙ୍କୁ କରିବ ନା, ଆପଣଙ୍କ ନମ୍ବର ଦିଆହେଇଛି।
ସେୟାର କରିବି। ଏ ରୋଡ଼ରେ ଦେଖନ୍ତୁ, ଗୋଟେ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଆଉ ଏଇ ରୋଡ଼ ଯୋଗୁଁ ହିଁ ମୋ ଭାଇନାର ଆକ୍ସିଡେଣ୍ଟ ହେଇକି ସେ ଆମ୍ରି ହସ୍ପିଟାଲରେ 28 ଦିନ ଯାଏଁ କୋମାରେ ଥିଲା।
ଦେଲେ।
ଆଉ ବର୍ତ୍ତମାନ ରିହାବ ସେଣ୍ଟର ଅଛି। ତା ମେମୋରି ପୁରାପୁରି ଲସ୍ ହେଇଯାଇଛି, ସେ କାହାକୁ ଚିହ୍ନି ପାରୁନି କି କଥା ବି ହେଇପାରୁନି। ଆଉ ଏଇ ରୋଡ଼ରେ ଜୁଲାଇ ମାସରୁ ଅଗଷ୍ଟ ମାସ ଭିତରେ ପାଖାପାଖି 9 ଜଣଙ୍କର ଆକ୍ସିଡେଣ୍ଟ ହେଲାଣି। ଆଉ 9 ଜଣଙ୍କରୁ 7 ଜଣଙ୍କର ଡେଥ୍ ହେଇସାରିଛି। ଆଉ ଜଣଙ୍କର ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ, ତାଙ୍କର କଣ୍ଡିସନ୍ ବହୁତ ସିରିୟସ୍ ଥିଲା। ଆଉ ମୋ ଭାଇନା ବର୍ତ୍ତମାନ ଯାହା ହଉ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ରିହାବ ସେଣ୍ଟରରେ ହିଁ ଅଛି। ପ୍ଲିଜ୍ ଆପଣମାନେ କାର୍ ନନ୍ଦ ବ୍ଲଗ୍ସକୁ ବି ସବସ୍କ୍ରାଇବ୍ କରନ୍ତୁ। ଖାଲି SS ଲିଙ୍କିର ବ୍ଲଗ୍ସକୁ ସବସ୍କ୍ରାଇବ୍ କଲେ ହେବନି। ଦେଖ, ଗାଡ଼ି ଆଗରେ ଦେଖୁନ, ଗୋଟେ ଷଣ୍ଢ ଠିଆ ହେଇଛି। ଏଇ ଯୋଉ ଗାଈ ଷଣ୍ଢ କାହିଁ ଏ ରୋଡ଼ରେ ଏତେ, ମୁଁ ବି ଜାଣିପାରୁନି। ଦେଖ, ଗୋଟେ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ ଏଠି। ରାତିରେ ବି ଗୋଟେ ଫୁଟେଜ ସେୟାର କରିଦେବା।
ହଁ, ତ ଆପଣମାନେ ଏ ଭିଡ଼ିଓକୁ ଅଧିକରୁ ଅଧିକା ଲାଇକ୍ ଆଉ ସେୟାର କରନ୍ତୁ, ଯେମିତି ମୋହନ ସାର୍ଙ୍କ ପାଖରେ ଏ ଭିଡ଼ିଓ ଜଲ୍ଦିଠୁ ଜଲ୍ଦି ପହଞ୍ଚିବ ଆଉ ଏ ରାସ୍ତାକୁ ଯେଉଁ ମରାମତି କରିବା ପାଇଁ ସେ ଜଲ୍ଦି ଚେଷ୍ଟା କରିବେ। ଆଉ କିଛି କହୁଛ ନା ମନ୍ତବ୍ୟ ଶେଷ?
ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କଲି।
ହ୍ୟାଲୋ। ଶେଷ କରୁଛି। ଜୟ ହିନ୍ଦ। ଠିକ୍ ଅଛି, ଆମେ ଏବେ ଚାଲିଲୁ ଆମ ରାସ୍ତାରେ। ସାଙ୍ଗ, ତମେ ଏଇ ମ୍ୟାକ୍ସରୁ ମୋ ପାଇଁ ନେଇଥିଲ ନା?
ହୁଁ।
ମୋ ସାଙ୍ଗ ଏଇ ଯୋଉ ମ୍ୟାକ୍ସ କଲା ଆଉ ମୁଁ ଯୋଉ ଏଇ ଡ୍ରେସଟା ପିନ୍ଧିଛି, ମୋ ପାଇଁ ସେ ନେଇଥିଲା।
ପଇସାଟା ଅର୍ପିତା ଦେଇଥିଲେ।
ଜମାରୁ ସାଙ୍ଗ, ଅର୍ପିତା, ତମେ ମୋ ପାଇଁ ଚାରିଟା ନେଲ, ଅର୍ପିତା ଦେଇଥିଲା ତିନିଟାର ପଇସା। ତମେ ଆଉ ଗୋଟେ କାହିଁ ନେଇକି ଗଲ?
ବିଲକୁଲ ଡାହା ମିଛ କଥାଟା।
ମୁଁ ଆକ୍ଚୁଆଲି ଜମାରୁ ମିଛ କୁହେନି, ହେଲା? ଇଏ ମିଛ କହୁଛି। ଆକ୍ଚୁଆଲି ଅର୍ପିତା ଦେଇଥିଲେ ତିନିଟାର ପଇସା, ଇଏ ଆଉ ଗୋଟେ ନେଇକି ଯାଇଛି ଚାରିଟା। ସେଥିପାଇଁ କାହିଁକି ମତେ ସେଇଟା ଗିଫ୍ଟ, ସେଇଟା ମତେ ଗିଫ୍ଟ ମିଳିଛି।
ଆଉ ସେ ପଇସାଟା ମତେ ଫେରାଅ, ଏବେ ଫେରାଅ, ଏବେ ଫେରାଅ। ଫୋନ ପେ କର। ନା, ମୁଁ ଦେଇନି ଗିଫ୍ଟ।
ମୁଁ ଗିଫ୍ଟ ଜିନିଷ ମୁଁ ଇଏ କରେନି।
ମୁଁ ଦେଇନି ଗିଫ୍ଟ, ମୁଁ କାହାକୁ Gift ଦିଏନି।
Thank you. ମାନେ କ୍ୟାମେରା ଆଗରେ ଲୋକ ଖାଲି ମାନେ କାଳେ ତାକୁ କହିଦେବେ ଭଲ ବୋଲି, ସେଥିପାଇଁ ସେ ଟିକେ ଫର୍ମାଲିଟିଜ ମେଣ୍ଟେନ୍ କରୁଛି।
ଏ ଯୋଉ ଗୋଟେ ଗୀତ ନାହିଁ, "ହର ଏକ ଫ୍ରେଣ୍ଡ କମିନା ହୋତା ହେ", ସେ ଗୀତ ଯେବେ ବାହାରିଲା ମୁଁ କହିଲି କାହିଁକି ସେ ଗୀତ ବାହାରିଲା କେଜାଣି। ତାପରେ ଏବେ ମୁଁ ରିଏଲାଇଜ କରୁଛି କାହିଁକି ବାହାରିଲା, ତା ପ୍ରୁଫ ଜ୍ୱଳନ୍ତ ଉଦାହରଣ ଏଇଟା।
ନାଇଁ ନାଇଁ, ବଟ୍ thank you ସାଙ୍ଗ, thank you so much. ଆମେ ଆସିକି ପହଞ୍ଚିଗଲୁ ହସ୍ପିଟାଲ ପାଖରେ, ମାନେ ଏଣ୍ଟ୍ରି ଆଗରେ।
ହସ୍ପିଟାଲ ଆଗରେ ହିଁ ଟୋଟାଲ ପହଞ୍ଚି ସାରିଲେଣି।
ଏଇପଟେ ଚାଲୁନ, ବାଁ ପଟେ।
ନାଇଁ ନାଇଁ, ତମକୁ ଏଇଠି ପେସେଣ୍ଟକୁ ଏଇଠି ଓହ୍ଲା ହବ।
ଏବେ ଏଣ୍ଟ୍ରି କରୁଛୁ। ମୁଁ ପେସେଣ୍ଟ ନୁହଁ। ମୋତେ ଆକ୍ଚୁଆଲି ଡର ଲାଗିଲାଣି ବହୁତ। ସର୍ଜରୀ ତ ପଳେଇଲା, ଏବେ ଯେଉଁ ଷ୍ଟିଚ୍ଟା ଖୋଲା ହବ।
ପେସେଣ୍ଟ ଓହ୍ଲେଇବ, ଦେଖିଲା ବେଳକୁ ପେସେଣ୍ଟ ଏଠି ବ୍ଲଗ ବନଉଛି।
ମୋତେ ଜ୍ୱର ଆସିଗଲାଣି, ସିରିୟସଲି ଜ୍ୱର ପୁରା ଆସିଲାଣି।
ଭାଇନା, ଷ୍ଟ୍ରେଚର ଆଣ,
ଷ୍ଟ୍ରେଚର ନା ବର୍ଷା ହେଲାଣି।
ନହେଲେ ସେ ହ୍ୱିଲ୍ ଚେୟାର ଆଣ।
ଦେଖ, ବର୍ଷା ବି କହୁଛି କି ହଉଛି ମୁଁ ନ ଯିବା ଲାଗି।
ନାଇଁ ନାଇଁ, ଶୁଭ ହଉ, ଓହ୍ଲା ଓହ୍ଲା ଓହ୍ଲା, ନହେଲେ ମୁଁ ଇନସଲ୍ଟ ହେବି।
ଏଇଠି ଶୁଭ ହଉ ଯାଉଛି।
ପେସେଣ୍ଟ ହେଇଛି। ଆରେ ସରିଗଲା, କାଟିଲା, କାନ୍ଦିଲ? ଏଇ ଯୋଉ ଗାଡ଼ିରେ ଯୋଉ ଖିଲି ଖିଲି ହଉଥିଲ, ଏଇନା କାହିଁ କମି ଯାଇଛି?
ନାଇଁ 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 ନାଇଁ, ଟିକେ
ମୁଁ ଟିକେ ଚିଲେଇଲା, ମ୍ୟାଡ଼ାମ କହିଲେ କ'ଣ ହେଲା?
ଚିଲେଇଲା।
କିଛି ହେଇନି ତ।
ନାଇଁ, ଆକ୍ଚୁଆଲି ଅଲଗା ହସ୍ପିଟାଲରେ ଗଲେ ଯେଉଁ ତାଙ୍କର ଅଲଗା ଡିପାର୍ଟମେଣ୍ଟ ଥାଏ ନା, ସେମାନେ ଯେଉଁ ଇଏ କରିବା ପାଇଁ।
ହଁ ହଁ,
ଏଠି ଆକ୍ଚୁଆଲି ମ୍ୟାଡ଼ାମ୍ ନିଜେ କଲେ, ଆରାମସେ କଲେ, ଜଣା ହିଁ ପଡ଼ିଲାନି।
ମାନେ ମୁଁ ଭାବିଲି ବୋଧେ ତମେ ଚେକ୍ କରିକି ଆସିଲ, ଏତେ ଜଲ୍ଦି ହେଇଗଲା।
ମ୍ୟାଡ଼ାମ କହିଲେ, ଦେହ ସାରା ଏତେ ଟାଟୁ ଖୋଦେଇ ଦେଇଛୁ, ଏଇଟା କହୁଛୁ ମତେ କାଟୁଛି।
ଠିକ ଠିକ ଠିକ। କେତେ ସାରା ଟାଟୁ ଅଛି। ହଁ, ପୁରା ସାଟିସ୍ଫାକ୍ସନ୍।
ଆରେ ମେଡ଼ିସିନ ନେବା।
ହଉ, ଚାଲ।
ଆମେ ଏବେ ବାହାରିଲୁ ହସ୍ପିଟାଲରୁ। ମାନେ ଦେଖ କି ବର୍ଷା ହଉଛି ସାଙ୍ଗ, ଦେଖାଯାଉଛି ରେ? ରୋଡ ଦେଖା ହଉନି। ବର୍ଷା, ଭଗବାନ! ଗାଡି ସାଇଡ କରିଦବ କିରେ?
ନା ନା, ଚଳିବ।
ଡର ଲାଗିବନି?
ନା।
ଏଇଟା ଖୋଲାରୁ ଅଧିକା ସାଉଣ୍ଡ ହେଲା, ଲାଇଟ୍ ବି ପଡ଼ିଲା।
ଯାଉ ବୁଲ।
ଆକ୍ଚୁଆଲି ଏଇଟା ହେଉଛି ଟେକ୍ ନମ୍ବର 3। ମାନେ ମୁଁ ଯେତେ ଥର କ୍ୟାମେରା ଅନ୍ କରୁଛି, ଇଏ ତାର ପଛରେ କିଛି ନା କିଛି ଗୋଟେ ଗପି ଚାଲିଛି। ମାନେ ମୋତେ ଗୋଟେ କମ୍ପ୍ଲିଟଲି କଥା କରେଇ ଦେଉନି। ଆଉ ସିଏ ଦେଖୁନା, ଏବେ ବି ତାର ଚାଲିଛି ପଛରେ। ଆଉ ଗାଡ଼ି ବି
ଆଉ ଜାଗା ନାହିଁ। ଆଉ ସରି ସରି, ହଁ।
ନାଇଁ, ତମେ କୁହ।
ନାଇଁ ଲୋ।
ନାଇଁ, ପ୍ଲିଜ୍ ତମେ କୁହ।
ନାଇଁ ଲୋ, ମୋ ସୁନା।
ନାଇଁ, ତମେ କୁହ।
କର ଲୋ, ଛୁଆଟା କର।
ନାଇଁ, ତମେ କୁହ। ମାନେ ମୁଁ ଗୋଟେ ଶାନ୍ତିରେ କିଛି ଗୋଟେ କହିବି, ମୋତେ କଥାବାର୍ତ୍ତା କରି ଆସେନି। ମୁଁ ସେତିକି ବି କରୁଛି, ସେତିକି ବି ଶାନ୍ତିରେ ମୋତେ କଥାବାର୍ତ୍ତା କରେଇ ଦେଉନାହାନ୍ତି।
ଛତା ନେଇଯାଉଛି। ଏସ୍ ଏସ୍ ଲିଙ୍କିକି ଏମିତି ଛତାରେ ଧରେଇ ଦେଲେ ନେବି। ଏଇ ସେ ଛୁଆଟା।
ଗାଡ଼ି ପଛପଟେ ମୋର ଛତା ଅଛି, ଯାଅ ନେଇକି ଆସିବ।
ଆରେ, ହସ୍ପିଟାଲ କହିଲେ ମୁଁ ଛତା ଧରି ଯାଇଥାନ୍ତି, ଓଦା ହେଇଗଲି।
କହିଲ ବା। ଏବେ ଯାଉନା, ଏବେ ଯାଅ ନେଇ ଆସିବ, ମୁଁ ଓଦା ହେଇଯିବି। ସ୍ପେଶାଲି ମୋତେ ଡକ୍ଟର ଓଦା ହେବା ପାଇଁ ମନା କରିଛି।
ମୁଁ ପୁଣି ଘରେ କହିଛି ଯେ 4ଟା ବେଳକୁ ଲିଙ୍କିର ସରିବ, ଲିଙ୍କି ଆସି ମୁଭି ହଲରେ।
ମୁଁ ଚାହୁଁଛି ଗାଳି ଖାଉ। ଖାଅ, ଗାଳି ଖାଅ।
ପୁଣି ମୁଁ ତାକୁ କହିଥିଲି ଯେ ବ୍ଲଗ ନ ପକେଇବାକୁ, ଏବେ ପକେଇ ନଥିବ। ସେ କଣ କରିଛି, ମୋ ବାପା ପାଖକୁ ଡାଇରେକ୍ଟ ପଠେଇ ଦେଇଛି। ସେ ପଛଟା ହଲ ହଲ ହଉଛି, ତାକୁ କେମିତି ବନ୍ଦ କରିବା?
ମୁଁ
ଆରେ ମାନେ ୱାଇପର। ଏ ମୋ ଏ ଭେନ୍ୟୁକୁ ଦେଖ।
ଲଗେଇଦବ ଆସିକି। ଛାଡ଼, ସବୁ କଥା ଇଗ୍ନୋର କର। ଆକ୍ଚୁଆଲି ଆମର ହସ୍ପିଟାଲ କାମ ସରିଲା। ହସ୍ପିଟାଲରୁ ଆମେ ବାହାରିକି ଆସିକି ଏବେ ଗୋଟେ ଜାଗାରେ ପହଞ୍ଚିଲୁ। ସେ ଜାଗାଟା ହେଉଛି ମୁଭି ହଲ୍। ଇଏ କହୁଥିଲା କ'ଣ ପରମ ସୁନ୍ଦରୀ ମୁଭି ଦେଖିବ ବୋଲି ସାଙ୍ଗ ପର।
ମୁଁ 2 ଦିନ ହେଲାଣି ଘୋରି ହଉଥିଲି, ମୁଁ ଜାଣିନଥିଲି ଯେ ଆଜି ପଡିବ। ଅର୍ପିତା ପରଦିନଠୁ କହୁଥିଲି, ଅର୍ପିତା କହିଲା ଆରେ ରହ, ଶୁକ୍ରବାର ପଡିବ। ତାପରେ ସେଥିପାଇଁ ମୁଁ ଜିଦି ଗଲି ବୋଲି ଅର୍ପିତା କହିଲା ହଉ ଚାଲ ଦେଖିଦବୁ ବୋଲି।
ତ ଆମେ ସେଇ ପରମ ସୁନ୍ଦରୀ ମୁଭି ଦେଖିବା ପାଇଁ ପଳେଇ ଆସିଛୁ। ମୁଁ ତ କହିବି ମୁଭି କେମିତି ହେଲା, ଲାଷ୍ଟକୁ କହିବି, ଆପଣମାନେ ଦେଖିବେ, ମାନେ ଦେଖିବାକୁ ଆସିବେ କି ନାହିଁ। ତ ବାହାରେ ତ ଏବେ ବର୍ଷା ହେଉଛି, ଆମେ ଗାଡ଼ିରେ ବସିକି ୱେଟ୍ କରିଛୁ, ବର୍ଷା ଛାଡ଼ିଲେ ଟିକେ ପରେ ଯିବୁ।
ଆଉ ଜଣେ ପିଲା ଖାଇନି ବୋଲି ତା ମୁହଁ ଶୁଖେଇକି ରାଗିକି ସେ ପୁରା ଅଛି, କାହିଁକିନା ସେ ତିନିଥର କହିସାରିଲାଣି ଔଷଧ ଖାଇବା କଥା, ଆଉ ଏ ପିଲା ଏଠି ଭିଡିଓ କରିବାରେ ବ୍ୟସ୍ତ।
ନାଇଁ, ଠିକ୍ ଅଛି। ଫାଇନାଲି ମୁଁ ଏବେ ଔଷଧ ଖାଇଦେଉଛି, ଠିକ୍ ନା? ଔଷଧ ନା? ତ ଦେଖା ହେବା ଗାଡ଼ିରୁ ବାହାରି ସାରିଲା ପରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ରହିଲି।
ଷ୍ଟାର୍ଟ ବନ୍ଦ କରିଦେବି।
ଏଇଠି ଏକ୍ସପେରିମେଣ୍ଟ କରୁଛି ଏଇଟା କ'ଣ ବୋଲି।
ତା ଚଳିବ, ମାନେ ରାଗ ନାହିଁ ତ।
କିଏ ଜାଣିଛି?
ମାନେ ଆମେ ମଣିଷ ତିନିଟା ଆସିଛୁ, ତ କେତେ ଖାଇବ?
ଆଉ ତ ଦ୍ୱିପହର ଟାଇମଟା ଜାଣିପାରୁନୁ ବୋଧେ। ଅର୍ପିତା ତ ଜିଦି କରୁଥିଲା ଭାତ ଖାଇବାକୁ, ଗୋଟେ ଭାତ ନାହିଁ।
ଧର, ଏଇଟା ଜାଗା।
ସେ ଆହୁରି ପୁଣି ଅଛି ମ୍ୟାଗି ଆସୁଛି। ମାନେ ସେ କେତେ ଖାଇବେ?
ଜାଣିପାରୁନ ଲଞ୍ଚ ଟାଇମଟା ଟି।
ମୁଁ ତ ଖାଇବିନି, ଏଇମାନେ ଖାଇବେ।
ମୁଁ ଭାବିଥିଲି ହଟଡଗ୍ ଟିକେ ନେବି ବୋଲି, ସେ ଯୋଉ ଗାଳି କରୁଛି ମୁଁ ଆଉ ନେଲିନି।
ବର୍ଗର ବି ଅଛି ତା ଦେହରେ, କିନ୍ତୁ ଲାକ୍ଟୋସ୍ ଲିଫ୍ ଦେଇନାହାନ୍ତି। ସେଟା କ'ଣ ଲାକ୍ଟୋସ୍ ଲିଫ୍? ଯୋଉଟା ପତ୍ର, ଯୋଉ କୋବି ପତ୍ର ଭଳିଆ।
ଆରେ ଆକ୍ଚୁଆଲି ଏଇ ଯୋଉ ସ୍ୟାଣ୍ଡୱିଚଟା ଏଡ଼ିଟେ ନା 85 ରୁପିସ୍, ମୋ ପେଟ ପୁରିଲାନି, ମୁଁ ସେଥିପାଇଁ ବର୍ଗରଟା ନେଇଛି। ମୁଁ ଜାଣିନି ତା ଭିତରେ ସେ କ'ଣ କହୁଛନ୍ତି, ମୁଁ ଜାଣିନି।
ତମ ହଟଡଗ୍ ଆଣିବ।
ହଟ ବା, ଇଏ ଗାଳି କରୁଛି।
ଶୁଣ ସାଙ୍ଗ, ମୁଁ ପଇସା ଦେବିନି, ତମେ ଜାଣିବ ମୁଁ ତମ ଟିକେ ଟିକେ ଖାଇବି, ମୋ ପେଟ ଫୁଲ ହେଇଯିବ।
କାହିଁକି ନା ମୁଁ ଟିକେଟ ପଇସା ଦେଇନି, ମୁଁ ଆହୁରି ହିସାବୀ।
ଶୁଣ ଟିକେ, ତମେ ଯେତିକି ଟଙ୍କା ଏବେ ଖାଇବା ପାଇଁ ପେମେଣ୍ଟ କଲଣି, ଟିକେଟ୍ ପଇସା ଆହୁରି କମରେ।
ହଁ।
ବେପାରୀ। ଆରେ ଏଇଠିକି ଆସ। ଆମେ ଆକ୍ଚୁଆଲି ଏଇ ମୁଭି ଦେଖିବା ପାଇଁ ଆସିଛୁ, ଏଇ ମୁଭି। ଆଉ ନେକ୍ସଟ ଆସୁଛି ବାଗି 4। ମୋତେ ତ ଏଇ ହିରୋ ଭଲ ଲାଗେନି, ଫିର୍ ବି ଦେଖିବା ପାଇଁ ପଳେଇ ଆସିବା।
ଏଇ ଝିଅ ଦିଟା ସୁନ୍ଦର ନା, ଝିଅ ଦିଟା ସୁନ୍ଦର।
କେଜାଣି। ତ ଆମ ମୁଭି ଏବେ ଷ୍ଟାର୍ଟ ହେଇଗଲାଣି, ଚାଲ ଯିବା ମୁଭି ଦେଖିବାକୁ। ରହିଲୁ, ମୁଭି ଆସିଲା ପରେ, ସରି, ମୁଭି ଦେଖିକି ଆସିଲା ପରେ ପୁଣି ଆମେ ଷ୍ଟାର୍ଟ କରିବା।
ଲାଗୁଛି ଆର୍ଟିଫିସିଆଲ।
ଏବେ ଆମର ଇଣ୍ଟରଭାଲ୍ ହେଲା। ତ ମୁଭି ତ ମୋତେ ଫିଲହାଲ ବଢ଼ିଆ ଲାଗୁଛି, ମୁଁ ବଢ଼ିଆ ଏନ୍ଜୟ କରୁଛି। ଆଉ ଗୋଟେ ପିଲାଟା ଖାଲି ଫୋନ୍ କେଞ୍ଚି କେଞ୍ଚି ତାର ଦିନ ଗଲା।
କିଏ ଫୋନ କରୁଛି ମୋ?
ସାଙ୍ଗ, ଏଇଟା ପ୍ଲିଜ୍ ପିଅ ଗୁଆ କାଢ଼ିକି,
ପ୍ଲିଜ୍।
ମୁଁ ତ ଗୁଆ ଖାଇନି।
ତାହେଲେ ପିଉନ।
ପିଅ।
ତା ପାଣି ପୁରେଇ ଯିବେ। କି ବେକାରିଆ ଲୋକଟା। ସେଇଥିପାଇଁ ଶଳା ପାଣି ମାଗିକି ନେଇଥିଲେ। ଇରେ ଅଭଦ୍ର। ହଉ ର ର ଝିଅ ର। ପ୍ଲିଜ ତମ ସାଥ ଦବରେ ଥରେ ହଉରେ। ମୁଁ ଆକୁ ନାମ ଦେବି।
ତମେ ଘାସ ପଟରେ।
ଦେଖାଯିବ।
ତମେ ଯାହା ସପୋର୍ଟରେ ହେଇଥା, କିନ୍ତୁ ଗୋଟେ ଚାନ୍ସ ତ ମତେ ବି ମିଳିବା କଥା।
ଓ ସରି।
ଦେଖ ମାଇଲା ତମକୁ, ଦେଖିଲ।
ଇଏ କଳି ଲଗଉଛି।
ଭଲ, ମୁଁ ଲଗେଇବି।
କଳି କାଣ୍ଡି।
ଆମର ଏଣ୍ଟ୍ରିରେ ଏତେ ଖାଇବା ପଳେଇ ଆସିଲା ଯେ ଆମେ ଏଣ୍ଟ୍ରି ବାଲା କେହି ଉଠି ପାରୁନାହାନ୍ତି।
ଖାଇ ଖାଇ ପେଟ ପୁରା ଫୁଲ୍, ମୋତେ ନିଦ ବି ଆସିଲାଣି।
ଭଲ। ଶୋଇପଡ଼।
ଟିକେ ଯାଉନ ମେଡ଼ିସିନ ନେଇ ଆସିବ, ମୁଁ ଏଇଠି ସେଇଠି ଖାଇଦେବି।
ସେଟା ଘରେ ଅଛି।
ଆଉ ଏବେ ଯେଉଁ ମେଡ଼ିସିନ ଲେଖିଛନ୍ତି।
ଏବେ ମିଶେଇ ଖାଇବ।
ସାଙ୍ଗ, ମୋ ପ୍ରାଙ୍କଟା କେମିତି ଲାଗିଲା?
ପ୍ରାଙ୍କ ତ ତମର ଭଲ ଅଛି, କିନ୍ତୁ ଏ ମୁଭିଟା ଭଲ ଲାଗୁନି।
ମୁଭି ପାଇଁ କିଏ କହିଥିଲା?
ଏ ଅର୍ପିତା।
ଦେବି ଗୋଟେ ନା ପରମ ସୁନ୍ଦରୀ, ମୁଁ ଯିବି ପରମ ସୁନ୍ଦର।
ଆଲୋ, ଏଠି କୋଉ ଗୋଟେ କୋଉ ଗୀତରେ ଦେଖିକି ମତେ ଭଲ ଲାଗିଥିଲା।
ହଁ, ମତେ ତ ଭଲ ଲାଗୁଛି ମୁଭି।
କାଇଁ, ଷ୍ଟିଲ୍ ଭଲ ଲାଗୁଛି, ମାନେ ଏତେ ବୋର୍ ଲାଗୁନି।
ମତେ ସେ ସିଦ୍ଧାର୍ଥ ମଲହୋତ୍ରାର ଆକ୍ଟିଂ ଭଲ ଲାଗୁନି, ଓଭର ଆକ୍ଟିଂ ଲାଗୁଛି।
ମତେ ଭଲ ଲାଗୁଛି।
ହଉ ତାହେଲେ ମତେ ବି ଭଲ ଲାଗୁଛି।
ତମେ ତା ଆକ୍ଟିଂ ଦେଖନି, ତା ବଡିକି ଦେଖ।
ହଁ, ସିଦ୍ଧାର୍ଥ ମନ
ନା ନା, ସେ ଝିଅଟା ଭଲ ଆକ୍ଟିଂ।
ମନୋତ୍ରା, ସିଧା ତ ମନୋତ୍ରା
ମନ
ଏ ସେ
କହୁଛି।
ବଲୋ ବଲୋ, ସେ ଯାହା ବି ହଉ ମୋ ପାଟି ଲାଗିବ।
ମନୋହତ୍ରାକୁ ଛାଡ଼ିଦିଅ, କିନ୍ତୁ ସେ ଯୋଉ ମାନବୀର ଆକ୍ଟିଂ ଭଲ।
ମାନବି।
ହଁ, ଯଦି ମନୋହତ୍ରା ହେଇପାରୁଛି, ହଁ, ଯଦି ମନୋହତ୍ରା ହେଇପାରୁଛି, ମାନବୀ କାହିଁ ନହବ?
ମାନବୀ କିଏ? ମାନବୀ ନୁହଁ, ଜାନି। ହଁ, ବାସ୍ ବାସ୍, ଠିକ।
ही होगा ना जब आप खुद खुश रहोगे।
କେମିତି ଶୋଇଛି ଦେଖ।
मैं जानती हूँ आपने कितने सैक्रिफाइसेस किए हैं, बट न्यूज फ्लैश, अपनी हैप्पीनेस को चूज करना गलत नहीं है। योलो चेची।
ଆମର ମୁଭି ସରିଲା।
1000 ଟଙ୍କା ବର୍ବାଦ ହେଇଗଲା। ହଜାର ନୁହଁ, ଖାଇଲୁ 500 ଟଙ୍କା ଏକ୍ସଟ୍ରା, ପୁରା ବର୍ବାଦ ସେ ଗୋଟିଏ ଗୀତ ପାଇଁ।
ପ୍ଲିଜ୍ ତମେ ଲକ୍ କରୁଛ ଟିକେ ଗାଡ଼ି ଶଳା ଭାଇ।
ସେଇ ଲକ୍ କରିଛି, ଚାବି ତା ପାଖେ। ଭାଇ, ମୁଁ ଖାଲି ଗାଡି ଚଲଉଛି।
ଶୁଣ, ଯୋଉମାନେ ମୁଭି ଦେଖିବା ପାଇଁ ଆସୁଛ, ଦୟାକରି ଆସନି। ନେଟଫ୍ଲିକ୍ସ ବଗେରାରେ ମୁଭି ଦେଖିଦେବ ବେଟର। ନେଟଫ୍ଲିକ୍ସ କି ଆମାଜନ୍ ପ୍ରାଇମ୍ ଯୋଉଥିରେ ରିଲିଜ୍ ହେବ ସେଇଥିରେ ଦେଖିଦେବ।
ଇଏ ଜଷ୍ଟ ସ୍ଲିପ୍
ମାନେ ଆସିଥିଲା ପରମ ସୁନ୍ଦରୀ ଦେଖିବ, ଦେଖିଲ ପରମ ସୁନ୍ଦରୀ?
ମାନେ ଭାଇ, ମୁଁ ଜାଣିଥିଲି ମୋ ଚଏସ୍ ବେକାର ବୋଲି, ଆଜି ପ୍ରୁଫ ବି ପାଇଗଲି।
ଏତେ ବେକାର ବୋଲି ଜାଣିନଥିଲ ନା? ଛି ଛି,
ସେଦିନ କିନ୍ତୁ ଯୋଉ କୁଲି ଆଇଥିଲେ ବଢିଆ ଲାଗିଲା ରେ।
ସେଇଟା ମୋ ଚଏସ୍ ଥିଲା।
ସେଟା ମୁଁ ରେଟିଂ ଦେଖିକି ଆସିଲି।
ସେଟା ଅର୍ପିତା ଚଏସ୍ ଥିଲା।
ଆର ରେଟିଂ ମୁଁ ଦେଖି ନାଇଁ, ଜମା ନୁହଁ। ପରମ ସୁନ୍ଦରୀ ମତେ ଦିଟା ହିରୋ ହିରୋଇନ ଭଲ ଲାଗନ୍ତିନି ଆଙ୍କର।
ତ ମୁଭି କାର୍ଯ୍ୟକ୍ରମ ଆମର ସରିଲା। ଏବେ ଯିବା ତାର କ'ଣ ଗୋଟେ ଜିନିଷ ଆଣିବା ପାଇଁ। କୁଆଡ଼େ ଗଲ ତମେ?
Yes, I am here.
ତାର କ'ଣ ଗୋଟେ ଛୋଟିଆ ଜିନିଷଟା ଅଛି।
ଅର୍ପିତା ତ ମୁଭିର ଅଧାରୁ ଅଧିକ ଶୋଇ ପଡିଛି।
ଶୋଇଛି। ତ ଚାଲ, ବହୁତ ବୋରିଂ।
ଏତେ ବୋରିଂ, ମାନେ ସ୍ଲୋ, ମାନେ ତାଙ୍କର ଡାନ୍ସ ଗୁରା ବି ସ୍ଲୋ।
ନା ନା, ସେ ଝିଅଟାର ଆକ୍ଟିଂ ବଢିଆ। ଆଉ ସେଥିପାଇଁ ଆଉ
ଚାବି ନିଅ।
ସେ ଯାଉଛି ତା ଜିନିଷଟା ନେଇକି ଆସିବ। ମୋ ଦେହଟା ଭଲ ନାହିଁ, ସେଥିପାଇଁ ମୋର ଯିବା ପାଇଁ ଇଚ୍ଛା ହେଲାନି। ମୁଁ ଟିକେ ଗାଡ଼ିରେ ରେଷ୍ଟ କରିବି।
ଗୋଟେ ଦୋକାନ ଦୁଆରେ ଥୋଇ ଦେଇଛନ୍ତି, ସେ ଦୋକାନୀ ଆସି ମତେ ଗାଳି ଦଉଛି।
ଏଇ ଜଲ୍ଦି ଆସିବ, ଆମର ଗାଡ଼ି ବୁଲେଇ ଦିଅ, ତାକୁ ୱେଟ୍ କରିବା। ତ ସିଏ ଯାଇଥିଲା ଯେଉଁ ଜିନିଷଟା ପାଇଁ, ନେଇକିନା ପଳେଇ ଆସିଲା। ଆମେ ବର୍ତ୍ତମାନ ଏବେ ଘରକୁ ଚାଲିଲୁ। କ'ଣ ପାଇଁ
ତା ପୂର୍ବରୁ ଯୋଉଠୁ ପିଜ୍ଜା ଖାଇବାକୁ ଯାଉଛୁ ସେଟାକୁ ସେ କହୁନି, ଏଇଠି ଷ୍ଟପ୍ କରୁଥିଲା। ସ୍ୱାର୍ଥପର ମୁଁ ଦେଖିଛି, ଏଭଳିଆ ମୁଁ ଦେଖିନି। ଏନା ପିଜ୍ଜା ଖାଇବାକୁ ଯାଉଛି ମୋ ଭାଇନା ଦୋକାନକୁ, ସେ ସେଟା କହୁନି। କାହିଁକି କହିବ? କାହିଁକିନା ତାଙ୍କର କ୍ୟାଫେ ଅଛି।
କଳି କାହିଁ କରୁଛ? ମୁଁ କହୁଛି।
ଆଉ ମାନେ ତମେ ପିଜ୍ଜା ଖାଇବାକୁ ଯାଉଛ, ତମେ ଏଇନା ବ୍ଲଗ କାହିଁକି ଏଣ୍ଡ କଲ ମତେ କୁହ ତମେ।
ହଁ, ମୁଁ ଏଣ୍ଡ କରିଛି କି? ମୋ କଥା କମ୍ପ୍ଲିଟ୍ ହେଇନି।
ଆଚ୍ଛା, ସରି, ମୁଁ ଟିକେ ଓଭର ଥିଙ୍କର, ଜାଣିଥିବ।
ସେ
ସେଠିକି ପହଞ୍ଚିକି ଆଉ ଥରେ ବ୍ଲଗଟା ମଝିରେ ପୁରେଇଥିଲେ ହେଇନଥାନ୍ତା କି ସେଠି?
ନାଇଁ, ମୁଁ କହିବାକୁ ଚାହୁଁଥିଲି କି ସେ କୋଉ ଜିନିଷଟା ପାଇଁ ଯାଇଥିଲା, ସେଇଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କ ନିହାତି କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ମୁଁ ଯାଇକି ତା ଉପରେ ଗୋଟେ, ହଁ, ତିନି ଜଣ ଯଦି କମେଣ୍ଟ କରିବେ ତାହେଲେ ତାପରେ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି।
ତିନି ଜଣ କମେଣ୍ଟ କଲେ ଆମେ ଦେଖେଇବା।
ତ ଏବେ ଯୋଉଥିପାଇଁ ଇଏ କଳି କରୁଥିଲା ସେଇଟା ଦେଖି ନିଅନ୍ତୁ। ଆମେ ଏବେ ଆସିକି ପହଞ୍ଚିଲୁ ମା ଲାଇଫ୍ କିଚେନରେ। ଏଇଟା ଭେଜ୍ ରେଷ୍ଟୁରାଣ୍ଟଟା। ଯାହାର ଭେଜ୍ ଖାଇବା ପାଇଁ ଇଚ୍ଛା, ସୁନ୍ଦରପଦା ରୋଡ଼କୁ ପଳେଇ ଆସିବେ, କାଳିଆଶୁଣୀ ମନ୍ଦିର ପାଖରେ।
କାଳିଆଶୁନି ମନ୍ଦିର ପାଖକୁ।
ଆଉ ଏଠି ଆସିକି କହିବେ କି ମୋ ନାଁ କହିବେନି, କାହିଁକିନା ମୋତେ କେହି ଜାଣିନାହାନ୍ତି।
ହଁ, ଏସ୍ ଏସ୍ ଲିଙ୍କି ବ୍ଲଗ୍ସରୁ ଆସିଛନ୍ତି କହିଲେ 10% ଡିସକାଉଣ୍ଟ ପୁରାପୁରି ସତରେ।
ନିଶ୍ଚିନ୍ତ ଆସିବେ ହେଲେ 10% ଡିସକାଉଣ୍ଟ। ଆଉ ଯଦି ହେବ ମୋ ପାଇଁ ବି କିଛି ନେଇଯିବେ।
ଠିକ।
ଆଣ ତମ ପିଜା।
ଆଉ ସେ କରନ୍ତୁ, ଆଗ ତିଆରନ୍ତୁ।
ହଉ, ପିଜା ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ରହିଲୁ। ପିଜା ଆସିଗଲା। ଭାଇ, thank you.
ମା ଲାଇଭ୍ କିଚେନରୁ ପିଜା ଆସିଗଲା, ଏବେ ଟିକେ ପିଜା ଖାଇଦେବା। ଖାଇକି ଯିବାନି?
ନା, ଏ ତମ ଘର ପାଇଁ ଦେଇ ଖାଇବା।
ହ୍ୟାଲୋ।
ମାନେ ପିଜା ଖାଇଦେଲେ କାଳେ ସରିଯିବ।
କାଳେ ମୋ ଭାଗଟା ନେଇଯିବେ, କାହିଁକିନା ଏମାନେ ଆଣିନାହାନ୍ତି, ଏଇଟା ମୋ ପିଜ୍ଜା।
କେତେଟା?
ସିରିୟସଲି, ପିଜାର ମାନେ ସ୍ମେଲଟା ଏତେ ବଢ଼ିଆ ହେଉଛି, ତାହେଲେ ତାର ଟେଷ୍ଟ କ'ଣ ନ ହେଇଥିବ।
ମାତ୍ର 2ଟା। ଭଲସେ ଦେଖିଲୁ କେତେଟା? ଆଉ ସୋନି ଦିଦି ପଚାରିଲୁ କେତେ।
ତ ଚାଲନ୍ତୁ, ବ୍ଲଗ୍ଟାକୁ ଆଉ ମୁଁ ଏତେ ଆଉ ମାନେ ଲଙ୍ଗ୍ କରିବା ପାଇଁ ଚାହୁଁନି, ତ ଏଇଠି ବ୍ଲଗ୍ଟାକୁ ଶେଷ କରୁଛି। ପୁଣି ଦେଖାହେବା ଆଉ ଗୋଟେ ମଜାଦାର ବ୍ଲଗ୍ରେ।
ଭଲସେ ଦେଖିକି କହ କେତେ ପିସ୍ ଅଛି।
ତ ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।
ବାଏ।
ଟାଟା।